ନମସ୍କାର ସମସ୍ତଙ୍କୁ। ଆଉ ମିମିକ୍ରି ରାଇ ସାର୍ଙ୍କ ପାଇଁ ତ ଆଜି ଯଦି ମୁଁ ଚିହ୍ନା ପରିଚୟ ହେଇଛି, ଓଡ଼ିଶାରେ କିଛି ଲୋକ ଜାଣିଛନ୍ତି ତ ସେଇ ମୋ ଗୁରୁ ସ୍ୱର୍ଗତ ରାଇମୋହନ ପରିଡ଼ାଙ୍କ ପାଇଁ। ତେବେ ନିଶ୍ଚୟ ତାଙ୍କର ଗୋଟେ ସଂଳାପ ଆପଣଙ୍କୁ ଶୁଣେଇବି। ନା ମୁଁ ଜେଣ୍ଟଲମ୍ୟାନ୍, ନା ମୁଁ କମନ ମ୍ୟାନ୍, ନା ମୁଁ ହିରୋ ନା ଭିଲିଆନ। ଆବେ ମୁଁ ଚାଲିଗଲେ ହେଇଯାଏ ଫନି, ଛିଡ଼ା ହେଇଗଲେ ହେଇଯାଏ ତୁଫାନ। ନୋ ଇମୋସନ, ଓନ୍ଲି ଆକ୍ସନ। ସେଇଥିପାଇଁ ମୁଁ ମୋଷ୍ଟ ୱାଣ୍ଟେଡ ରାଇମୋହନ। ରାଇମୋହନ, ହଜାରେ ବନ୍ଧୁକକୁ 100 କମାଣ, ଏକା ଲଢ଼ିବ ରାଇମୋହନ ଚାମୁଣ୍ଡା।
ଆପଣ ପାଇଁ ଯାତ୍ରା ଏଇଟା, ଆପଣ ପାଇଁ ବହୁତ ଲୋକ ଦର୍ଶକ ଦେଖିବାକୁ ଆସୁଛନ୍ତି, ଆଉ କିଛି ଡାଇଲଗ ହେଇଯାଉ।
ସିଦ୍ଧାନ୍ତ ମହାପାତ୍ରଙ୍କର ଗୋଟେ ସଂଳାପ ଆପଣଙ୍କୁ ଶୁଣାଉଛି। ଡରୁଛ? ମତେ ଦେଖି ଡରୁଛ କାଇଁ? ଆଗରୁ ତ ଡରୁ ନଥିଲ। ଦେଖ ମତେ ଭଲ କି ଦେଖ, ଆଗରୁ ମୁଁ ଏମିତି ନଥିଲି। ମୋ ବଜାର ଗଳି, ମୋ ସାଙ୍ଗସାଥି, ଏମାନଙ୍କୁ ନେଇ ମୁଁ ବହୁତ ଖୁସିରେ ଥିଲି। ହେଲେ ଯେବେଠୁ ତମକୁ ଭଲ ପାଇଛି, ଏ ଛାତିରେ ଫୁଲ ଗୋଟେ କଏଲ ଗୁଡ଼େଇ ଦେଇଛି। ଆରେ ମୁଁ ଯେତେବେଳେ ଶୁଣୁଥିଲି ପ୍ରେମ ପାଇଁ କିଏ କାହା ପାଇଁ ଜୀବନ ଦେଇଦେଇଛି, ମତେ ଭାରି ହସ ଲାଗୁଥିଲା। ମୁଁ ଭାବୁଥିଲି ସେମାନେ କେତେ ବଡ଼ ବୋକା। ହେଲେ ଏବେ ଭାବୁ ସେମାନେ ଯାହା କଲେ ଠିକ କରୁଥିଲେ। ପ୍ରତି ମୁହୂର୍ତ୍ତରେ ମରିବା ଅପେକ୍ଷା ଗୋଟିଏ ଗୋଟିଏ ମୁହୂର୍ତ୍ତରେ ମରିଯିବା ଢେର ଭଲ। ହେଲେ ତମେ ଚିନ୍ତା କରନି, ମୁଁ ମରିବିନି। ମୁଁ ମରିଗଲେ ତମ ହାତରୁ ଶଙ୍ଖା ଭାଙ୍ଗିଯିବ, ତମ ମଥାରେ ସିନ୍ଦୁର ଲିଭିଯିବ। ତମେ ଦେଇଥିବା ସେ କଉଡ଼ିକୁ ଦେଖି ମୁଁ ସାରା ଜୀବନ ବଞ୍ଚିପାରିବି, ହେଲେ ତମ ଚୁଡ଼ି ଭଙ୍ଗା ମୁଁ ଦେଖିପାରିବିନି। ତମେ କଣ ଭାବୁଛ ଗୀତା? ତମେ କଣ ଭାବୁଛ? ଆରେ ମୁଁ ତମକୁ ଏତେ ଭଲ ପାଏ, ଏ ଦୁନିଆରେ କେହି କାହାକୁ ସେତେ ଭଲ ପାଇନଥିବେ। ଏ ଦେଖ, ରକତେ ଲେଖିଛି ନା, ଆରେ ରକତେ ଲେଖିଛି ମୁଁ ତମରି ନା।
ଦର୍ଶକମାନେ ଆପଣଙ୍କୁ ଯାତ୍ରା ଦେଖି ଆସୁଛନ୍ତି ଆପଣଙ୍କ ପାଇଁ, ଆଉ ଟିକେ ହର ପଟ୍ଟନାୟକ ଡାଇଲଗ ହେଇଯାଉ।
ଆରେ ରେ ରେ, ଆରେ ରେ, ଆରେ ରେ, ଆରେ ସବୁ କାହାଣୀରେ ଗୋଟେ ନାୟକ ଥାଏ ଆଉ ଗୋଟିଏ ଖଳ ନାୟକ। ଆଉ ଏ ହାରାମି ହର ହଉଛି କାହାଣୀର ଖଳ ନାୟକ। ଗଙ୍ଗା କୂଳକୁ ଆସି ପାପ ନ ଧୋଇ ଚାଲିଯିବି। ଆବେ ବୁଢ଼ୀ, ସେଦିନ ତୋ ନାତୁଣୀର ସ୍ନାନ ଯାତ୍ରାଟା ମୁଁ ଇଣ୍ଟରଭାଲ ପର୍ଯ୍ୟନ୍ତ ଦେଖିଥିଲି, ହେଲେ ଆଜି ପୁରା ପିକ୍ଚର ଦେଖିବି। ହଁ।
ଆମ ଦର୍ଶକଙ୍କ ପାଇଁ କିଛି ହେଇଯାଉ ଟିକେ ଆପଣଙ୍କ ତରଫରୁ ଡାଇଲଗ।
ଦେଖନ୍ତୁ, ମିମିକ୍ରି ଓଡ଼ିଶାରେ ବହୁତ କମ୍ ଲୋକ କରୁଛନ୍ତି। ଫିର ବି ସମସ୍ତେ ବଲିଉଡ ବା ଓଡ଼ିଆ ଅଭିନେତାଙ୍କର କରୁଛନ୍ତି। ମୁଁ ଟିକେ ନିଆରା କରେ। କିଛି ଯାତ୍ରା କଳାକାରଙ୍କ ଭଏସ ଆପଣମାନଙ୍କ ସାମ୍ନାରେ ପ୍ରେଜେଣ୍ଟ କରୁଛି। ଆପଣ ଜାଣିଥିବେ ଯାତ୍ରା ଜଗତର ସୁପରଷ୍ଟାର ବିନୋଦ ନାଥ, ତାଙ୍କର ଗୋଟେ ଡାଇଲଗ ଆପଣଙ୍କୁ କହୁଛି। ଆରେ ତୁ ଚୁପ୍ କର ସମ୍ବିତ। ଆରେ ମେଘ ବି କହେ ମୋ ଆକାଶର, ଆରେ ସେ ମାଟିକୁ ଛୁଇଁ ଯାଏ, ସେ ଯାଏ ମାଟିର, ଏ ଆକାଶକୁ ସେ ଭୁଲିଯାଏ। ଆରେ ତୁ ଚୁପ୍ କର। ଆରେ ମୋ ଝିଅ ତୋତେ ଡାଡି ଡାଡି ବୋଲି ଡାକୁଛି, ମୋ ସ୍ତ୍ରୀ ପାଇଁ ତୁ ଶାଢ଼ୀ ଶଙ୍ଖା ସିନ୍ଦୁର ନେଇ ଆସିଛୁ, ତୁ କହ ଭାଇ, ଏସବୁ ଦେଖି ସାରିଲା ପରେ କୋଉ ରାମଚନ୍ଦ୍ର ଦେହ ସହିବ ଭାଇ? ଆରେ ତୁ ଚୁପ୍ କର। ଆରେ ଦେଖ, ମୋ ଲୋରିକି ମତେ ଫେରେଇ ଦିଅ ନା ସୁମନ। ଦେଖ, ଆରେ ତାରି ହସରେ ମୋ ହସ ମିଶିଛି, ଆରେ ତାରି କଥାରେ ମୋ କଥା ଅଛି, ତାରି ରକ୍ତରେ ମୋ ରକ୍ତ ବହୁଛି। ମୋ ସ୍ନେହ ଲୋରିକି ମତେ ଫେରେଇ ଦିଅ ନା, ଆରେ ଫେରେଇ ଦିଅ ନା ତମେ। ତାପରେ ଯାତ୍ରା ଜଗତର ଆଉ ଜଣେ ଭେଟରାନ କଳାକାର କୈଳାସ ବେହେରା, ତାଙ୍କ ଗୋଟେ ସଂଳାପ ଆପଣଙ୍କୁ ଶୁଣାଉଛି।
ସରିତା, ତମେ ଟିକେ ବାହାରେ ଯାଇ ଦେଖି ଆସ ସରିତା, ଆକାଶରେ ଥିବା ସୂର୍ଯ୍ୟଟା ପୂର୍ବ ଦିଗରେ ଉଦୟ ହେଉଛି ନା ପଶ୍ଚିମରେ? ପିଲାମାନେ ମାଙ୍କ ଠାରୁ କ୍ଷୀର ପିଉଛନ୍ତି ନା ରକ୍ତ? କଥାଟା ତମେ ଯେତିକି ସହଜ ବୋଲି ଭାବୁଛ, କଥାଟା ସେତିକି ସହଜ ନୁହେଁ। ମୋ ମିତା, ମୋ ଆଖିର ମୋତି ମାଣିକ, ମୋ ଛାତିର କଲିଜା, ତମେ ବିଶ୍ୱାସ କରୁଛ ସେ ମନରେ ପାର୍ଟିସନ ତୟାର କରିଛି? ମିଛ, ମିଛ, ଏ କୋର୍ଟ ମିଛ, ଏ ସାମାନ ମିଛ, ସବ ମିଛ, ସବ ମିଛ।
ତାପରେ ରବି ଶତପଥୀ, ଯାହାଙ୍କୁ ଓଡ଼ିଶାରେ ଜାଣିଛନ୍ତି ପଦୁ ମହାନ୍ତି ଭାବରେ।
ଏ ଏ ଏ ଏ ବାଜାବାଲା, ଏ ତ ବାଜା ବନ୍ଦ କରିବେ। ଏ ଏ ଏ ଏ ବ୍ରାହ୍ମଣ, ତ ମନ୍ତ୍ର ବାଟା ବନ୍ଦ କରିବେ। ଏ ବାହାଘର ହେଇପାରିବନି, ଏ ବାହାଘର ମୁଁ କଦାପି କରିଦେବିନି। ହଁ, ବଡ଼ ଦପ୍ତର ଲୋକ ତମେ ସମୁଦି। ହଁ, କଥା କଣ ଥିଲା? କଥା ଥିଲା ହସ୍ତଗଣ୍ଠି ପୂର୍ବରୁ 30,000 ଟଙ୍କା ତମେ ମେକଅପ୍ କରିବ। ପ୍ରଥମ ବରଣୀ ଗଲା, ଦ୍ୱିତୀୟ ବରଣୀ ଗଲା, ହସ୍ତଗଣ୍ଠି ପଡ଼ିବା ପରେ ତମ ଟଙ୍କା ଦେଖେନି, ଆଉ ମତେ ସମୁଦି ଦେଖାଉଛ। ହୋ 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 ହୋ, ଦେବେନ୍ଦ୍ର।
ବାବା, ବର ଯାତ୍ରୀ ହିସାବରେ ଆସିଛ, ଯାତ୍ରୀ ହିସାବରେ ବର ପିତା ହେବାକୁ ଚେଷ୍ଟା କରନା। ଆରେ, ପାଠ ସାଠ ଦୁଇ ଅକ୍ଷର ପଢିଛ ବୋଲି କଣ ତମେ ଇନ୍ଦ୍ରଚନ୍ଦ୍ର ମାନିବନି? ହେଲା ହେଲା, ପଦୁ ମହାନ୍ତି କଂସେଇ। ହଉ, ହେଲା ହେଲା ମା, ଏଇ କଂସେଇର କରାମତି ସେଇଦିନ ଜାଣିବୁ ଯୋଉ ଦିନ ଜାଣିବୁ ଗୋଟିଏ ଧାନରୁ କେଇଟା ଚାଉଳ। ହେ କୋଳିଆ ମହାନଦୀ ପତେ ଏତେ କୋଳିଆ, ଚାଲ।
ଆଉ ଜଣେ ଷ୍ଟାଇଲିଶ ହିରୋ ସୁଭାଷ ବେହେରା, ତାଙ୍କୁ ଗୋଟେ ଡାଇଲଗ କହୁଛି। ବଞ୍ଚିବାକୁ ଚାହୁଁନି ମୁଁ ତତେ ଏକା ଛାଡ଼ି, ମରିବାକୁ ଚାହୁଁନି ମୁଁ ତତେ ଏକା ଛାଡ଼ି, ଆରେ ବଞ୍ଚିବାକୁ ଚାହୁଁଛି ମୁଁ ତମରି ସାଥିରେ, ଏ ଦୁନିଆରେ ହଉ ଅବା ପଶାଣି ବୋଇରେ। ଏ ଡାଡି, ମୋ ପୂଜାକୁ ଏତେ ଭଲ ପାଏ ଯେ ତାକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ଆପଣ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ଡାଡି। ଆରେ ପୂଜା ବିନା ମୁଁ ବଞ୍ଚି ପାରିବିନି, ଆଉ ଆପଣ କହୁଛନ୍ତି ମୁଁ ପୂଜାକୁ ଭୁଲିଯିବି। ଆପଣ ଯଦି ମୋ ଛାତିର କଲିଜା ମାଗିବେ, ମୁଁ ଆପଣଙ୍କୁ ଦେଇଦେବି। ହେଲେ ମୁଁ ଆପଣଙ୍କୁ ହାତ ଯୋଡୁଛି ଡାଡି, ମୋ ପୂଜାକୁ ମୋଠୁ ଚଢ଼େଇ ନିଅନ୍ତୁନି, ନିଅନ୍ତୁନି ଚଢ଼େଇ ମୋ ପୂଜାକୁ ମୋଠୁ।